ଆଇନମନ୍ତ୍ରୀ ପ୍ରତାପ ଜେନା ଆଇନର କାଠଗଡ଼ାରେ। ମାହାଙ୍ଗା ଡବଲ ମର୍ଡର ଘଟଣାରେ କୋର୍ଟର ପୁଣି ତଦନ୍ତ ନିର୍ଦ୍ଦେଶ ପରେ ପଦବୀରେ ରହିବାର କୌଣସି ଅଧିକାର ନାହିଁ ପ୍ରତାପ ଜେନାଙ୍କର। ମୁଖ୍ୟମନ୍ତ୍ରୀ ତୁରନ୍ତ ତାଙ୍କୁ ମନ୍ତ୍ରୀପଦରୁ ବହିଷ୍କାର କରିବା ଆବଶ୍ୟକ, ନଚେତ ତଦନ୍ତ ସମୟରେ ତଦନ୍ତକାରୀ ଅଫିସରଙ୍କ ଉପରେ ଚାପ ପକାଇବେ ଆଇନମନ୍ତ୍ରୀ। ବର୍ତ୍ତମାନ ତଦନ୍ତକୁ ନିରପେକ୍ଷ କରିବା ପାଇଁ ବିଜେପି ଦାବି କରିଛି। ଏଫଆଇଆର୍ରେ 13 ଜଣଙ୍କ ନାଁ ଥିବାବେଳେ 12 ଜଣଙ୍କୁ ତଦନ୍ତ ପରିସର କରି ଚାର୍ଜସିଟ୍ରେ ସେମାନଙ୍କ ନାଁ ରଖିଛନ୍ତି ପୂର୍ବତନ ତଦନ୍ତକାରୀ ଅଫିସର। କିନ୍ତୁ ମାମଲାରେ ଥିବା 13 ନମ୍ବର ମୁଦାଲା ମନ୍ତ୍ରୀ ପ୍ରତାପ ଜେନାଙ୍କୁ ତଦନ୍ତ ପରିସର କଲା ନାହିଁ ବୋଲି ପ୍ରଶ୍ନ ଉଠାଇଛି ବିଜେପି। ଚାର୍ଜସିଟ୍ରେ ବି ତାଙ୍କର ନାଁ ନାହିଁ। କାହା ଚାପରେ ତଦନ୍ତକାରୀ ଅଧିକାରୀ ଏଭଳି କରିଛନ୍ତି? ତାଙ୍କ ବିରୋଧରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛି ଦଳ।
ପୁଲିସ ବିଭାଗ ଆଇନ ମନ୍ତ୍ରୀଙ୍କର ହାତରେ ନୁହେଁ। ଆଇନ ମନ୍ତ୍ରୀ ବର୍ତ୍ତମାନ ଆଇନ ତ ଜଣେ ସସ୍ପେକ୍ଟେଡ ଆକ୍ୟୁଜଡ। ସେ ଯଦି ନିଜ ପଦରୁ ନିଜେ ଇସ୍ତଫା ନୈତିକତା ଦୃଷ୍ଟିରୁ ନ ଦିଅନ୍ତି, ସେ ଯେଉଁ ବିଚରା ପୁଲିସ ଅଫିସର ସେଠି ଇନଭେଷ୍ଟିଗେସନ କରୁଛି, ସେ ତ ଆଉ ଥରେ ବି ପହଞ୍ଚି ପାରିବନି। ଥରେ ତ ପହଞ୍ଚି ପାରିଲେନି, ଚାର୍ଜସିଟ୍ 120 ଦିନ ପରେ ବି ମନ୍ତ୍ରୀଙ୍କ ଗୃହକୁ ତାଙ୍କର ପ୍ରବେଶ ହେଲାନି, ଚାର୍ଜସିଟ୍ ଦେଇଦେଲେ। 12 ଜଣ ଅଭିଯୁକ୍ତଙ୍କ ନାଁରେ ଚାର୍ଜସିଟ୍ ଫର୍ଦ୍ଦ, ଅଭିଯୋଗ ଫର୍ଦ୍ଦ ଦାଖଲ ହେଲା, ଜଣେ ଛାଡ଼ି ଦିଆଗଲା। କାହା ଚାପରେ ମୁଖ୍ୟମନ୍ତ୍ରୀ କାହିଁକି ଏଭଳି ଏକ ଅପରାଧୀ ମନ୍ତ୍ରୀଙ୍କୁ ସୁରକ୍ଷା ଦେଇଛନ୍ତି? ଏବଂ ଗୃହ ବିଭାଗ ହେଉଛି ତାଙ୍କ ବିଭାଗ, ଏଥିରେ ମୁଖ୍ୟମନ୍ତ୍ରୀ ନିଜେ ଆଜି ଯଦି ଜନସାଧାରଣଙ୍କ ଆଗରେ ଆସି ନିଜର ନ ରଖିବେ ବକ୍ତବ୍ୟ, ତାହେଲେ ଓଡ଼ିଶାରେ ଯେଉଁ ଆଗାମୀ ଦିନରେ ଜନଜାଗରଣ, ଜନ ଆନ୍ଦୋଳନ ସୃଷ୍ଟି ହେବ, ଯାହା ବି ଘଟିବ, ମୁଖ୍ୟମନ୍ତ୍ରୀ ସେଥିପାଇଁ ଉତ୍ତରଦାୟୀ ରହିବେ। ତେଣୁ ଆଜି ଏ ସାମ୍ବାଦିକ ସମ୍ମିଳନୀରେ ଆମେ ଉଭୟ ଗୃହମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀଙ୍କର ତୁରନ୍ତ ଇସ୍ତଫା ଦାବି କରୁଛୁ।
କୋର୍ଟରେ ତଦନ୍ତ ନିର୍ଦ୍ଦେଶ ପରେ ନ୍ୟାୟ ପାଇବା ପାଇଁ ଆଶା ରଖିଛନ୍ତି ମୃତ କୁଳମଣି ବରାଳଙ୍କ ପୁଅ ରମାକାନ୍ତ ବରାଳ। ଏ ମଧ୍ୟରେ ତଦନ୍ତ କରୁଥିବା ଅଧିକାରୀଙ୍କ ବଦଳି ହୋଇଯାଇଛି। ଦାୟିତ୍ୱ ନେଇଥିବା ନୂଆ ଅଧିକାରୀ ତଦନ୍ତ ଉପରେ ଆମେ ଭରସା ରଖିଛୁ ବୋଲି ରମାକାନ୍ତ ବରାଳ କହିଛନ୍ତି।
ନିଶ୍ଚିତ ଭାବରେ ଆମର ନ୍ୟାୟପାଳିକା ଉପରେ ଆଶା ଅଛି, ସତ୍ୟର ଦିନେ ନା ଦିନେ ଜୟ ହେବ। ତେଣୁ ଆମେ ଶେଷ ପର୍ଯ୍ୟନ୍ତ ନ୍ୟାୟାଳୟରେ ଲଢ଼ିବୁ ତା ବିରୁଦ୍ଧରେ, ଯେଉଁଟାକି ଆମଠୁ ଯେଉଁ ଅଭିଯୋଗ 13 ନମ୍ବର ମୁଦାଲାଙ୍କ ବିରୁଦ୍ଧରେ ପୋଲିସ ଶୁଣିଲା କିନ୍ତୁ ଉଲ୍ଲେଖ କଲା ନାହିଁ ଚାର୍ଜସିଟ୍ରେ, ତାର ଅଭିଯୋଗ କରିଥିଲୁ ଆମେ ଏବଂ କୋର୍ଟ ଗ୍ରହଣ କରିଛୁ। ଆଇଓ ଥିଲେ, ତାଙ୍କର ଟ୍ରାନ୍ସଫର କରିଦିଆଯାଇଛି, ଚାର୍ଜସିଟ୍ ପରେ ତାଙ୍କୁ ଟ୍ରାନ୍ସଫର କରାଯାଇଛି। ଏବେ ନୂତନ ଭାବେ ଆଉ ଜଣେ ଆଇଆଇସିକି ଦେଇଛନ୍ତି। ଯଦି ତଦନ୍ତ ନ କରିବେ, ପୁଣି ଆମେ ନ୍ୟାୟାଳୟକୁ ଯିବୁ।
ଅନ୍ୟପଟେ ଆଇନମନ୍ତ୍ରୀ ପ୍ରତାପ ଜେନାଙ୍କ ବହିଷ୍କାର ଦାବିରେ ବିଜେପି ଯୁବମୋର୍ଚ୍ଚା ବିକ୍ଷୋଭ ପ୍ରଦର୍ଶନ କରିଛି। ସାଧାରଣ ଲୋକଙ୍କୁ ଆଇନର ସୁରକ୍ଷା ଯୋଗାଉଥିବା ଆଇନମନ୍ତ୍ରୀ ପ୍ରତାପ ଜେନାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। କିଛି ସମୟ ଧରି ପୋଲିସ ସହ ଧସ୍ତାଧସ୍ତି ବି ହୋଇଥିଲା।
ଏବଂ ସିଧାସଳଖ ଭାବରେ ଲୋକଙ୍କୁ ମାରି ସାରିଲା ପରେ ଏବଂ ଯେଉଁମାନେ ପୁରା ସିଧାସଳଖ ସେ ମୃତ୍ୟୁରେ ସମ୍ପୃକ୍ତ ବା ମର୍ଡରରେ ସମ୍ପୃକ୍ତ, ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା ଏବଂ ତାଙ୍କୁ ହତ୍ୟା କରାଯାଇଥିଲା ଆଇନ ମନ୍ତ୍ରୀଙ୍କର ଯେଉଁ ଫ୍ୟାକ୍ଟ୍ରି ଅଛି ସେ ଫ୍ୟାକ୍ଟ୍ରି ସାମ୍ନାରେ। ସେ କଥା ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି। ଏହା ଦେହରୁ ସ୍ପଷ୍ଟ ପ୍ରମାଣିତ ଆଇନ ମନ୍ତ୍ରୀ ଏହା ଦେହରେ କୋଉଠି ନା କୋଉଠି ପୁରା ଭାବରେ ସମ୍ପୃକ୍ତ ଏବଂ ସରକାର ତାଙ୍କୁ ଯେଉଁ ଘଣ୍ଟ ଘୋଡ଼େଇଥିଲା, ଆଜି ବିଭାଗୀୟ କୋର୍ଟ ପୁରା ତାଙ୍କର ମୁଖା ଖୋଲି ଦେଇଛି ଏବଂ ତାଙ୍କୁ ସେ ଅଧୀନକୁ ଆଣିବା ପାଇଁ ନିର୍ଦ୍ଦେଶ ଦେଇଛି। ଏଣୁ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ଆଜି ଦାବି କରୁଛି ଆଇନ ମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ।
ଜାନୁଆରୀ ମାସରେ ହୋଇଥିବା ମାହାଙ୍ଗା ଡବଲ ମର୍ଡର ଘଟଣା ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏହି ଘଟଣାରେ 10 ଜଣଙ୍କୁ ଗିରଫ କରିଛି police. Bureau report, Odisha reporter.